ହ୍ୟାଟ୍ରିକ୍ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ। ନିର୍ବାଚନ ତାରିଖ ଘୋଷଣା ପରେ ଆନ୍ଧ୍ରପ୍ରଦେଶରୁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ମୋଦି। ପଲନାଡୁଠାରେ ଏକ ନିର୍ବାଚନୀ ରାଲିରେ ୱାଇଏସ୍ଆର୍ କଂଗ୍ରେସ ଓ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଆନ୍ଧ୍ରପ୍ରଦେଶବାସୀଙ୍କ ମନରେ ଦୁଇଟି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରରେ ଏନ୍ଡିଏ ସରକାରକୁ ପୁଣି ଥରେ କ୍ଷମତାକୁ ଆଣିବେ। ସେହିପରି ଆନ୍ଧ୍ରବାସୀ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ଓ ସରକାରକୁ ହଟାଇବାକୁ ବଦ୍ଧପରିକର ଅଛନ୍ତି। ରାଜ୍ୟର ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀ ପ୍ରତାରିତ ହୋଇଛନ୍ତି ବୋଲି ମୋଦି କହିଛନ୍ତି। ଏଥିସହିତ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ଫ୍ୟାମିଲି ପାର୍ଟି କହି କଂଗ୍ରେସ ସହିତ ତୁଳନା କରିଛନ୍ତି। ମୋଦି କହିଛନ୍ତି, ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଓ କଂଗ୍ରେସ ଅଲଗା ନୁହନ୍ତି, ଗୋଟିଏ ଦଳ। ଆନ୍ଧ୍ରପ୍ରଦେଶରେ ବିଜେପି, ଟିଡିପି ଓ ଜନସେନା ମଧ୍ୟରେ ମେଣ୍ଟ ହୋଇଛି। ଆଜି ଗୋଟିଏ ମଞ୍ଚରେ ମୋଦିଙ୍କ ସହିତ ଉପସ୍ଥିତ ଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣ। 25 ଲୋକସଭା ଆସନରୁ ଟିଡିପି 17, ବିଜେପି 6, ଜନସେନା 2ଟି ଆସନରେ ଲଢ଼ିବ। ସେହିପରି 175 ଆସନ ବିଶିଷ୍ଟ ଆନ୍ଧ୍ର ବିଧାନସଭା ନିର୍ବାଚନରେ ଟିଡିପି 144, ବିଜେପି 10, 21ଟି ଆସନରେ ଲଢ଼ିବ ଜନସେନା।
इस चुनाव में दो बड़े संकल्प लेकर के आगे बढ़ रहे हैं। पहला, लोगों ने तय कर लिया है कि वो दिल्ली में एनडीए सरकार को वापस लाकर रहेंगे। दूसरा, यहां के लोग राज्य सरकार से इतना आक्रोशित है कि उसे हटाने का मन बना चुके हैं। आंध्र प्रदेश के लोग देख रहे हैं कि राज्य के तेज विकास के लिए जिस सकारात्मक वातावरण को बढ़ाने की जरूरत थी, उसे पिछले 5 साल में यहां धक्का लगा है। आंध्र प्रदेश के लोगों ने देश के विकास के लिए, आंध्र प्रदेश के विकास के लिए पूरी सकारात्मकता के साथ वोट देने का निर्णय ले लिया है।